ଦେଖନ୍ତୁ ଏହି ଦୃଶ୍ୟକୁ। ଏଠି ଗଣେଶ ପୂଜା ଭସାଣି ଚାଲିଛି। ନାଚ ଗୀତରେ ଫାଟି ପଡୁଛି ଅଞ୍ଚଳ। ଡିଜେର ତାଳେ ତାଳେ ନୃତ୍ୟ। ଏହି ଦୃଶ୍ୟ ଦେଖି ଆପଣ କଣ ଭାବୁଛନ୍ତି? ଭାବୁଛନ୍ତି ନା ହେଉଛି ଖୁସିର ମାହୋଲ? କିନ୍ତୁ ଦର୍ଶକ ବନ୍ଧୁ, ଏହି ଖୁସିରେ ଯମର ନଜର ଲାଗିଗଲା ଆଉ ଏହି ମହଲର ଅବସ୍ଥାରେ ଲୁହ ଦେଲା। ଗଣେଶ ପୂଜାର ଭସାଣି ସମୟରେ ଘଟିଲା ବିରାଟ ଅଘଟଣ। ଏହି ଅଘଟଣ ଏତେ ଭୟାବହ ଯେ ଦେଖିକରି ରୋମ ଟାଙ୍କୁରା ହୋଇଯିବ। ବର୍ତ୍ତମାନ ଖୁସିରେ ନାଚି ନାଚି ତମାମ। ଏଠି କିଛି ଯୁବକ ଗାଡ଼ିରେ ଠାକୁରଙ୍କୁ ଭସାଣି ନିମନ୍ତେ ନେଉଛନ୍ତି, ସେଥିପାଇଁ ଏତେ ଆୟୋଜନ। ନାଚ ଗୀତରେ ଫାଟି ପଡୁଥାନ୍ତି ସମସ୍ତେ। ଦେଖନ୍ତୁ ଏହି ଦୃଶ୍ୟ ଆଉ ଏହି ଯୁବକ ଜଣଙ୍କୁ ଗାଡ଼ିର ଆଗରେ ଠିଆ ହୋଇଛି, ହାତରେ କଣ ଧରିଛି? ହଁ ଦର୍ଶକ ବନ୍ଧୁ, ହାତରେ ଏକ ପତାକା ଧରିଛି। ପତାକାକୁ ନାଚି ନାଚି ଉଡ଼ାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପତାକାରେ ଷ୍ଟିଲ ପାଇପ ଲାଗିଛି। ଏହି ଷ୍ଟିଲ ପାଇପ ପାଇଁ ଉଜୁଡ଼ି ଯାଇଛି ଗୋଟିଏ ପରିବାର। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏହା ପଛର ମୁଖ୍ୟ କାରଣ କଣ। ଏହି ଯୁବକ ନାଚି ନାଚି ସେହି ପତାକା ନେଇ ମୁଣ୍ଡ ଉପରେ ଥିବା ଏକ ତାରରେ ବାଡ଼େଇ ଦେଇଛି, ଯାହାଫଳରେ ଯୁବକ ଜଣଙ୍କ ଜୀବନ ଚାଲିଯାଇଛି। ଏହି ଖୁସିରେ ଯେପରି କାହା ନଜର ଲାଗିଯାଇଛି। ଗଣେଶ ପୂଜା ଭସାଣି ସମୟରେ ଟିକେ ସାବଧାନ ରୁହନ୍ତୁ। ଆପଣ ଦେଖୁଥିବା ଘଟଣା ଯେପରି ଦୁର୍ଘଟଣା ପାଲଟି ନଯାଉ। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।